ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀ ଗାଁର ସୁଧୀର ପାତ୍ରଙ୍କୁ ଅପହରଣ ପରେ କେମିତି କରାଯାଇଥିଲା ହତ୍ୟା, ସାମ୍ନାକୁ ଆସିଲା ଏହି ଘଟଣା, ଯାହା ହୁଏତ ଆପଣଙ୍କୁ ଟିକେ ବିଚଳିତ କରିପାରେ। ଅପହରଣ ପରେ ସୁଧୀର ପାତ୍ରଙ୍କୁ ବନ୍ଧୁକରେ ଆକ୍ରମଣ କରିବାର ଭିଡିଓ ପଠାଉଥିଲେ ସମ୍ପର୍କୀୟଙ୍କୁ, ଆଉ ମାଗୁଥିଲେ 2 କୋଟି ଟଙ୍କା, ନଚେତ ହତ୍ୟା କରିବାକୁ ଧମକ ବି ଦେଉଥିଲେ। ପରିବାର ଲୋକେ କ୍ଷମତା ଅନୁସାରେ ଟଙ୍କା ସୁନା ଧରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥିଲେ ସତ, କିନ୍ତୁ ତାକୁ ନେବାକୁ ଆସିନଥିଲେ ଅପହରଣକାରୀ। ତେବେ ଶେଷରେ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୋଲିସ ଖୋଜାଖୋଜି କରି ସୁଧୀର ପାତ୍ରଙ୍କ ମୃତଦେହକୁ ସୋରଡ଼ା ଥାନା ରାଶିପାଙ୍କଳ ଜଙ୍ଗଲ ନିକଟରୁ ଉଦ୍ଧାର କରିଛି। ଗତକାଲି ରାତି ପ୍ରାୟ 8ଟା 45 ମିନିଟ୍ରେ କରାପଲ୍ଲୀ ଗାଁରେ ପହଞ୍ଚିଛି ମୃତଦେହ। ଗତ 15 ତାରିଖ ରାତିରେ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ପୋଲିସର 7ଟି ଟିମ୍ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜୁଥିଲା। ସୁଧୀରଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସୁଧୀର ଭଲିବଲ ଖେଳି ଘରକୁ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଅପହରଣ କରିଥିବା ନେଇ ସନ୍ଦେହ କରାଯାଉଥିଲା। ଏବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ବିଚଳିତ କରିପାରେ। କେବଳ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଆମେ ଏହାକୁ ପ୍ରସାର କରୁଛୁ। ସେପଟେ ଭାଇରାଲ ହେବାରେ ଲାଗିଛି ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ଘଟଣା ଦେଖିଲେ ଏକ ତ ବିଚଳିତ ମନ ହେଉଛି, ଏହାରି ଭିତରେ କୌଣସି ଫିଲ୍ମ ଠାରୁ ବି ଏ ଘଟଣା କମ୍ ନୁହେଁ। ତ ଏହାରି ଭିତରେ ଯେଉଁମାନେ ଅପହରଣ କରିଥିଲେ, ସେମାନଙ୍କର କୌଣସି ବି ପତ୍ତା ମିଳିଲାଣି କି ପୋଲିସକୁ? ପୋଲିସ କଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ପୋଲିସ କିଛି ଜଣଙ୍କୁ ଇତିମଧ୍ୟରେ ଅଟକ ରଖିଥିବା ଯାହା ସୂଚନା ମିଳିଛି ଏବଂ ଯୋଉମାନଙ୍କୁ ଅଟକ ରଖିଛି ସେମାନେ ଏ ଘଟଣାରେ କେତେ ସମ୍ପୃକ୍ତ ରହିଛନ୍ତି ଏବଂ ତାଙ୍କର କିଙ୍ଗପିନ୍ କିଏ, ଏସବୁ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ଆମେ ଦେଖିବା ପାଇଁ ମଧ୍ୟ ତାହା କଷ୍ଟସାଧ୍ୟ ହୋଇପଡୁଛି, କେତେ ନିର୍ଯାତନା ଦେଇଥିଲେ ସୁଧୀରକୁ ହତ୍ୟା ପୂର୍ବରୁ ଏବଂ କିଭଳି ଭାବେ ତାଙ୍କର ପତ୍ନୀକୁ ସିଧାସଳଖ ଅପହୃତ ଫୋନ କରି ଟଙ୍କା ଡିମାଣ୍ଡ କରୁଛି ଏବଂ 2 କୋଟି ଟଙ୍କା ଡିମାଣ୍ଡ କରୁଛି, ସୁନା ଅଳଙ୍କାର ଡିମାଣ୍ଡ କରୁଛି ଏବଂ କେବଳ ସେଇ ରାତି ଭିତରେ ହିଁ ତାଙ୍କୁ ଦେବା ପାଇଁ ସିଏ ଯାହା ଫୋନ ମାଧ୍ୟମରେ କହୁଥିଲା। ଏବଂ ଏହା ସତ୍ତ୍ୱେ ମଧ୍ୟ ପରିବାର ଲୋକ କିଛି ଟଙ୍କା ଏବଂ ଘରେ ଥିବା ସମସ୍ତ ସୁନା ଗହଣା ସେମାନେ ଧରି ଯାଇଥିଲେ ଏବଂ ସେମାନଙ୍କୁ ଯୋଉ ସ୍ଥାନକୁ ଡାକିଥିଲେ ସେଇ ସ୍ଥାନକୁ ମଧ୍ୟ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଉ ତାଙ୍କୁ ଭେଟି ନଥିଲେ କିମ୍ବା ତାଙ୍କର ମୋବାଇଲକୁ ସୁଇଚ ଅଫ୍ କରିଦେଇଥିଲେ, ଯାହା ଫଳରେ ଗୋଟେ ସନ୍ଦେହ ବଢିଥିଲା ପରିବାର ପକ୍ଷରେ। ଏବଂ ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଆମେ ଖୋଜୁଛୁ, ଅତି ଶୀଘ୍ର ମିଳିଯିବ, ଏଭଳି ଚିରାଚରିତ ଢଙ୍ଗରେ ଯାହା କହୁଥିଲା। ଏବଂ ଶେଷରେ ଗତକାଲି ସକାଳେ ସୋରଡ଼ା ନିକଟସ୍ଥ ରାଶିପଙ୍କାଳ ଗ୍ରାମରୁ ତାର ଶବକୁ ଉଦ୍ଧାର କରାଯାଇଥିଲା ଏବଂ ସେଇ ଶବକୁ ଚିହ୍ନଟ ପରେ ଜଣାପଡ଼ିଥିଲା ଯେ ସେ ଶବ ହେଉଛି ସୁଧୀର ପାତ୍ରଙ୍କର। ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କ ଘରକୁ, ରାତିରେ ତାଙ୍କ ଘରକୁ ଶବକୁ ଅଣାଯାଇଥିଲା ଏବଂ ଘଟଣାସ୍ଥଳରେ ଯୋଉଠି ଶବ ମିଳିଲା ସେଇଠି ହିଁ ତାକୁ ଶବ ବ୍ୟବଚ୍ଛେଦ କରାଗଲା ଏବଂ ତାଙ୍କ ଘରକୁ ଅଣାଯାଇଥିଲା। ବଡ ଦୁଃଖର କଥା ଯେ ବ୍ରହ୍ମପୁର ସହରରେ ଏଭଳି ଘଟଣା କେବେ ପୂର୍ବରୁ ଘଟିନଥିଲା, କାରଣ 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖିବା ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରିବା।
କିନ୍ତୁ ଅଶୋକ, ଏଠି ବଡ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉଠି ଟଙ୍କା ମାଗୁଥିଲେ ଦୁର୍ବୃତ୍ତମାନେ ବା ଅପହରଣକାରୀମାନେ, ଯେତେବେଳେ ତାଙ୍କ ପରିବାର ଲୋକେ କ୍ଷମତା ଅନୁସାରେ ଟଙ୍କା ନେଇ ସେଇ ଜାଗାକୁ ଯାଇଥିଲେ, କିନ୍ତୁ ସେ ଜାଗାକୁ ଅପହରଣକାରୀମାନେ ଆସିନଥିଲେ।
ହଁ, ଇଏ ଗୋଟେ ବଡ ଆଶ୍ଚର୍ଯ୍ୟ କଥା ଯେ ଯାହା ତାଙ୍କର ବନ୍ଧୁ ବି ମଧ୍ୟ ଆମକୁ କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି ଯେ ଆମକୁ ଟଙ୍କା ମାଗିଥିଲେ ଏବଂ ରାତି ଭିତରେ ଏତେ ଟଙ୍କା ଯୋଗାଡ଼ କରିବା ଯଦିଓ ଅସମ୍ଭବ ଥିଲା, କିନ୍ତୁ ସେମାନେ ଆମକୁ କହିଥିଲେ ଯେ ଘରେ ଯାହା ବି ସୁନା ଗହଣା ଅଛି ସେଗୁଡାକୁ ଧରିକି ଆସ ଏବଂ ଭିଡିଓ କଲ୍ ଦ୍ୱାରା ଆମକୁ ଦେଖାଅ ସେ ସୁନା ଗହଣା ବ୍ୟାଗରେ ଅଛି ନା ନାହିଁ। ଏମାନେ ମଧ୍ୟ ଦେଖେଇଥିଲେ ଏବଂ ସୁନା ଗହଣା ଧରି ମଧ୍ୟ ଆସ୍କା ପାଖକୁ ଯାଇଥିଲେ, କାରଣ ସେମାନେ ଆସ୍କାର ଗୋଟେ ବ୍ରିଜ ପାଖକୁ ସେମାନେ ଡାକିଥିଲେ। ରାତିରେ ଯିବା ପରେ ହଠାତ୍ କଣ ହେଲା ଯେ ସେମାନେ ସୁଇଚ ଅଫ୍ କରିଦେଲେ ଏବଂ କୁଆଡେ ଚାଲିଗଲେ, ଆଉ ସେ ପରଠାରୁ ଆଉ ତାଙ୍କ ସହିତ ଯୋଗାଯୋଗ ହୋଇନଥିଲା। ପରବର୍ତ୍ତୀ ସମୟରେ ସିଧାସଳଖ ସୁଧୀରଙ୍କର ଶବ ମିଳିଲା। ଇଏ କୌଣସି ଆତଙ୍କବାଦୀଙ୍କ ଠାରୁ ମଧ୍ୟ କମ୍ ନୁହେଁ ଇଏ ଏଭଳି ଘଟଣା, କାରଣ ପ୍ରଥମ ଥର ପାଇଁ ଏତେ ବଡ ଘଟଣାକୁ ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି ଏବଂ ଯଦି ପୋଲିସ ଗୁରୁତ୍ୱର ସହିତ ନେଇଥିଲା ତାହେଲେ ହୁଏତ ସୁଧୀରକୁ ଠାବ କରିବାରେ ହଉ କିମ୍ବା ପ୍ରକୃତ ଯିଏ ଅପରାଧୀ ରହିଛି, କିଙ୍ଗପିନ୍ ରହିଛି, ତାକୁ ଧରିବାରେ ହଉ ପୋଲିସ କିଛି ମାତ୍ରାରେ ସଫଳ ହୋଇପାରିଥାନ୍ତା। କିନ୍ତୁ ଗତକାଲି ଯେହେତୁ ଯେହେତୁ ଶବଟି ପଚି ସଢ଼ି ତାର ଗନ୍ଧ ଅନ୍ୟ ଅଞ୍ଚଳକୁ ଆସିଥିଲା, ଦୁର୍ଗନ୍ଧ ହୋଇଥିଲା, ତ ଯାହାଫଳରେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ସେଇ ଶବ ହିଁ ସୁଧୀର ପାତ୍ରଙ୍କ ବୋଲି ଜଣାପଡ଼ିଥିଲା। ଇଏ ଦିନକୁ ଦିନ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଆଇନ ଶୃଙ୍ଖଳା ବିଗୁଡୁଛି ମନ୍ଦାକିନୀ, ଏହାକୁ ନେଇକି ନିହାତି ଭାବେ ସହରବାସୀ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏତେ ବଡ ଘଟଣା ପରେ ବି।
କିନ୍ତୁ ଅଶୋକ, କିଛି ଜଣା ପଡ଼ିଲାଣି କି ଏ ସମ୍ପର୍କରେ? ଯଦି ସେମାନେ ଟଙ୍କା ନେଲେ ନାହିଁ କିନ୍ତୁ ହତ୍ୟା କରିଦେଲେ, ତ ଏହାର ଭିତରେ ତାଙ୍କ ଉଦ୍ଦେଶ୍ୟ ପ୍ରକୃତରେ କଣ ଥିଲା? କଣ କୌଣସି ପୂର୍ବ ଶତ୍ରୁତା ରହିଥିଲା ନା ଅଲଗା କିଛି ଏହା ପଛରେ କାରଣ ରହିଛି? ସେ ନେଇ କୌଣସି ତଥ୍ୟ ବା ସୁରାଗ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆମେ ସୁଧୀର ପାତ୍ର ଯୋଉ ଦିନ ଠାରୁ 15 ତାରିଖ ରାତିରେ ଅପହୃତ ହୋଇଥିଲେ ଏବଂ 16 ତାରିଖରୁ ହିଁ ଆମେ ଏ ଖବରକୁ ଲଗାତାର ଭାବେ ଦେଖାଉଛୁ, ଆମେ ସବୁବେଳେ ଦେଖାଉଛୁ ଏବଂ ତାଙ୍କର କିଛି ବନ୍ଧୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ ଯେ ସୁଧୀର ପାତ୍ରଙ୍କ ସହିତ କାହାର ବ୍ୟକ୍ତିଗତ ଶତ୍ରୁତା ନଥିଲା। ଯଦିଓ ସେ ଜମି ବ୍ୟବସାୟ କରନ୍ତି ଖଲିକୋଟ ଅଞ୍ଚଳରେ, ନାଚୁଣୀ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ, ତଥାପି ସେ ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ରହିଥିଲା, ଗୋଟେ ଭଲ ଭଲିବଲ ଖେଳାଳି ଥିଲେ ଏବଂ ଯଦି ବି କୌଣସି।
ତେବେ ଅଶୋକ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ଅନ୍ୟପଟେ ଜମି କାରବାର କରୁଥିଲେ, ତାଙ୍କର ସେମିତି କୌଣସି ଶତ୍ରୁତା କାହା ସହିତ ନଥିଲା, କିନ୍ତୁ ତାଙ୍କୁ କାହିଁକି ହତ୍ୟା କରାଗଲା? ପୋଲିସ ଯେହେତୁ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ବିଭିନ୍ନ ଦିଗକୁ ନେଇ, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।